ପିଲାମାନେ, ଆମେ ସବୁବେଳେ ଇଂରାଜୀ ଅକ୍ଷରକୁ ଆଉ ସଂଖ୍ୟାକୁ ନେଇକି ବିଭିନ୍ନ ଚିତ୍ର ଆଙ୍କୁଛେ। ଆଜି ଆମେ ଗୋଟେ ହିନ୍ଦୀର ଅକ୍ଷର ମକୁ ନେଇକି ଗୋଟେ ଚିତ୍ର ଆଙ୍କିବା, ହେଲା? ପ୍ରଥମେ ଆମେ କଣ କରିବା? ହିନ୍ଦୀରେ ମ ଲେଖିବା। ପିଲାମାନେ ଜାଣିଛେ ନା ମ କେମିତି ଲେଖନ୍ତି? ଏଇଟା ହେଲା ନା ମ? ଆମେ ଆଜି ମକୁ ବ୍ୟବହାର କରି ଗୋଟେ ମୟୂର ଚିତ୍ରଟିଏ ଆଙ୍କିବା, ହେଲା? ପ୍ରଥମେ କଣ କରିବା? ମୟୂରର ମୁଣ୍ଡ ଆମେ ତିଆରି କରିବା, ହେଲା? ତିଆରି କଲେ ଏଇଠି ଗୋଟେ ଗାରଟିଏ ଏମିତି ପକେଇଦେବା। ତାପରେ ମୟୂରର ଆମେ ଥଣ୍ଟ ତିଆରି କରିବା, କଲେ। ତାପରେ ମୟୂରର ଆଖି ଆମେ ତିଆରି କରିବା। ତାପରେ ଏମିତି ଉପରକୁ ତିନିଟି ଗାର ଆମେ ପକେଇଦେବା, ହେଲା? ତାପରେ ଆମେ କଣ କରିବା ନା ଏପଟେ ଗୋଟେ ଗାର, ସିଧା ଗାରଟି ଏପଟେ ଲମ୍ବା କାଟିଦେବା, ହେଲା? ତାପରେ ମୟୂର ଆମେ କଣ କରିବା? ତା ପୁଚ୍ଛ ତିଆରି କରିବା। ହେଇଗଲା ନା ପିଲାମାନେ? ତାପରେ ଏଇଠି କଣ କରିବା? ଏଇଠି ଗୋଟେ ଗାର ପକେଇବା, ଏଇଠି ଗୋଟେ ଗାର ପକେଇବା, ଏଇଠି ଗୋଟେ ଗାର ପକେଇବା, ଏଇଠି ଗୋଟେ ଗାର ଆମେ ପକେଇଦେବା। ତାପରେ ମଝିରେ ଗୋଟେ ଗାର ପକେଇକି ଏମିତି ଗୋଲ ତିଆରି କରିବା, ହେଲା? କରିଦେଲେ। ଦେଖ, ଅତି ସହଜରେ କେମିତି ଆମେ ଗୋଟେ ମୟୂର ଚିତ୍ର ଆମେ ଅଙ୍କନ କରିପାରିବା ହିନ୍ଦୀରେ ମକୁ ବ୍ୟବହାର କରିକି। ତାପରେ ଆମେ କଣ କରିବା? ମୟୂରର ଗୋଡ ଆମେ ତିଆରି କରିବା, ହେଲା? ଏମିତି ଆମେ ଗାର ପକେଇକି ଗୋଡ ତିଆରି କରିପାରିବା। ତାପରେ ଆଉ ଗୋଟେ ଗୋଡ ତିଆରି କରିଦେବା, ହେଲା? ଏପଟେ ଗାର ପକେଇବା। ଦେଖ ପିଲାମାନେ, ଅତି ସହଜରେ ଆମେ ମୟୂର ଚିତ୍ର କେମିତି ଆଙ୍କି ଦେଲେ।